ତ ବର୍ତ୍ତମାନ ଆମେ ଅଛୁ ଉଦଳା ମସଜିଦ୍ ଛକରେ ଅଛୁ। ତ ଆମ କ୍ୟାମେରା ଆଗରେ ଆପଣ ଆସିଲେ, ଆପଣ ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଇଦ୍।
ଆଜ୍ଞା।
ତ ଇଦ୍ ହିସାବରେ ଆମେ ପ୍ରତ୍ୟେକ ବର୍ଷ ଦେଖୁ ଯେ ଆପଣଙ୍କର ମସଜିଦ୍ ସାମ୍ନାରେ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଆଜି ଦେଖୁଛୁ ଯେ ମସଜିଦର ଆପଣଙ୍କର ଗେଟ୍ କମ୍ପ୍ଲିଟଲି ବନ୍ଦ ଅଛି, ତ ପାଖରେ ପ୍ରାୟ କେହି ଏକତ୍ରିତ ହେଇନାହାନ୍ତି। ଆ ବାବଦରେ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଆଜି ଇଦ୍। ପ୍ରତ୍ୟେକ ବର୍ଷ ଇଦ୍ ପର୍ବ ଆମର ପାଳନ ହୁଏ, ସମସ୍ତେ ସହମତରେ ପାଳନ ହୁଏ। ଏ ବର୍ଷ କୋଭିଡ଼-19 ପାଇଁ, କରୋନା ପାଇଁ ଇଦରେ ଆମର ଯେଉଁ ନମାଜ ହୁଏ, ସେ ନମାଜ ମଧ୍ୟ ହେଇପାରିଲା ନାହିଁ। ବହୁତ ଦୁଃଖର ବିଷୟ। କିନ୍ତୁ ପରିବେଶକୁ ନେଇ, ସରକାରଙ୍କର ଯେଉଁ ଆଇନକୁ ନେଇ, ତାକୁ ନିୟମ ଅନୁସାରେ ଆମେ ନମାଜ ପାଠ କଲୁନି। ଯେଉଁ ଇଦରେ ଆମେ ଏକତ୍ରିତ ହେଇ ଗ୍ୟାଦରିଂ ହେଇ, ସେ ଗ୍ୟାଦରିଂ ବି ହେଇପାରିଲା ନାହିଁ। ତ କଷ୍ଟ ତ ନିଶ୍ଚୟ ଲାଗୁଛି, କିନ୍ତୁ କରିବୁ କ'ଣ? ପରିସ୍ଥିତି ଯାହା, ସମାଜକୁ ନେଇକି ଆମକୁ ଇଦ୍ ନମାଜ କରିବା ପାଇଁ ବାଧ୍ୟ ହେଲୁ। ସରକାରଙ୍କର ଯେଉଁ ନିୟମ ଅଛି, ନିୟମକୁ ମାନି ଆମେ ମୁସଲମାନ ଭାଇମାନେ ଏକତ୍ରିତ ହେଲୁ ନାହିଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ କୋଭିଡ଼-19 ପାଇଁ। ଆଗାମୀ ଆସନ୍ତା ଇଦରେ ଯଦି ଇଏ ପରିସ୍ଥିତି ଭଲ ହେଇଯିବ, ପୁଣି ଆମେ ଯେମିତି ଏକତ୍ରିତ ହେଇ ନମାଜ ପାଠ କରୁଥିଲୁ, ନିଶ୍ଚୟ କରିବୁ ବୋଲି ଆଶା ରଖୁଛୁ।
ତ ବର୍ତ୍ତମାନ ଅଛୁ ଆମେ ଉଦଳା ମସଜିଦ୍ ଛକରେ ଅଛୁ। ତ ଆଜି ଆପଣଙ୍କର ବହୁତ ବଡ଼ ପର୍ବ ଥିଲା, ହେଉଛି ଇଦ୍। ତ ଇଦ୍ ପର୍ବ ବିଷୟରେ ଆମ ନ୍ୟୁଜ୍ ଆଗରେ ଆଜି ତ ଦେଖୁଛୁ ଆମେ ମସଜିଦ୍ ପୁରା ଫାଙ୍କା ଅଛି, ଗେଟ୍ ତାଲା ପଡ଼ିଛି। ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ? ଆପଣ ପ୍ରଥମ ତ ପରିଚୟ ଦେବେ, ତାପରେ ପ୍ରତିକ୍ରିୟା ରଖିବେ।
ମୁଁ ହେଲି ଶେଖ ଅହମ୍ମଦ ଅଲି, ମାଇନର କମିଟିର ପ୍ରେସିଡେଣ୍ଟ। ହଁ, ବୁଝିଲେ, ଇଦ୍ ପର୍ବଟା ହେଲା ଆମ ରମଜାନ ମାସ ଯେ 30 ଦିନ, 30 ଦିନ ଉପାସ ପରେ ଆମ ଯେମିତି ଗୋଟେ 30 ଗୋଟେ ପରିଶ୍ରମ, ମାନେ ଶ୍ରମିକ କାମ କଲା ପରେ ଯିଏ ସନ୍ଧ୍ୟାବେଳେ ସେ ମଜୁରୀ ପାଏ, ସେଇଭଳି ଆମ ଶାସ୍ତ୍ରରେ ଅଛି 30 ଦିନ ଉପାସ ରହିଲା ପରେ, ଯେଟା ରମଜାନ ମାସ କହେ, ତା ପରଦିନ ଜହ୍ନ ଦେଖିଲା ପରେ ଆମେ ଇଦୁଲ ଫିତର ମାନୁ। ସେ ପର୍ବ ଆମେ ମାନିପାରିଲୁ ନାହିଁ। ଆମେ ବି ଏଇ ପ୍ରଶାସନିକ ବିଭାଗରୁ କିଛି ଅନୁମତି ମାଗିଥିଲୁ, ସେ ମଧ୍ୟ ମନା କରିଲେ। ମନା କରିବା ସତ୍ତ୍ୱେ ଆମେ କୋଭିଡ଼-19ରେ ଆମେ ସେଟାକୁ କରିପାରିଲୁ ନାହିଁ। ବହୁତ ଦୁଃଖ ଲାଗୁଛି। ହଁ, ଯାହା କରିଲୁ ଘରେ ଦୁଇ ଜଣ ତିନି ଜଣ ମିଶି, ସେ ବି ସମ୍ଭବପର ନାହିଁ। ଇଦ୍ ନମାଜଟା ହେଲା ଇଦ୍ ମସଜିଦରେ ହୁଏ ବା ଇଦଗାହରେ ନମାଜ ହୁଏ, କିନ୍ତୁ ବାଧ୍ୟ ହେଇକି ଆମକୁ ସେଇଟା ସେଥିରୁ ଆମେ ଇଏ ହେଲୁ। ବହୁତ ଦୁଃଖର ବିଷୟ। ଆଉ କ'ଣ ଇଏ କହିବି? ଆଗାମୀ ଯଦି ଆମର ଏ କୋଭିଡ଼-19 ଉଠିଯାଏ, ଆମେ ପ୍ରଶାସନ ଇଏକୁ ନେଇକି, ଦେଶକୁ ନେଇକି, ମାନିକି ସମସ୍ତଙ୍କୁ ହେଇକି ଆମେ ଚଳୁଛୁ, ଚଳି ଆସୁଛୁ, ଚଳିବୁ। ତେଣୁ ଆମର ଏଇଟାକୁ ଇଏ କରିଦେଲୁ, କ୍ୟାନସଲ୍ କଲୁ। ତାପରେ ଆସନ୍ତା ଯଦି କୋଭିଡ଼-19 ଏଇ କରୋନା ଇଏ ଯଦି ଉଠିଯାଏ, ତ ଆସନ୍ତା ଇଏକୁ ଫେର ଇଦୁଲ ଫିତର ଫେର 2-2.5 ମାସ ପରେ ଆଉ ଗୋଟେ ପର୍ବ ହେବ। ଆମେ ଚାହୁଁଛେ ସେଇ ପର୍ବଟା ଯେମିତି ଆମେ ଧୁମଧାମ କରି ପାଳନ କରିପାରିବୁ, ସେଇଟା ଆମେ।
ଠିକ୍ ଅଛି।
ଭାଇମାନେ ନମସ୍କାର, ଓଡ଼ିଶାବାସୀଙ୍କୁ ଇଦ ମୁବାରକ। ଆଉ ଏଇ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି କି ଆମ ଇଦ ହେଇପାରିଲା ନାହିଁ କୋଭିଡ଼-19 ପାଇଁ, କାହିଁକିନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରତେ ହେବ। ସରକାରଙ୍କ ବି ନିର୍ଦ୍ଦେଶ ଅଛି। ଆମେ ସରକାରଙ୍କୁ ସହଯୋଗ କରୁଛେ, ଆମ୍ ଆଦମିକୁ ବି ସହଯୋଗ କରୁଛେ। ଯୋ ଲୋକ ଭଲରେ ଥାଆନ୍ତୁ, ସଚେତନ ଥାଆନ୍ତୁ। ତେଣୁକରି ଆମେ ସେଥିପାଇଁ ଇଦ ନମାଜ ପଢ଼ିଲେ ନାହିଁ, ନିଜ ନିଜ ଘରେ ପଢ଼ିଲେ। ଆପଣମାନେ ବି ସେମିତି କରି ଘରେ ରୁହନ୍ତୁ ଆଉ ବହୁତ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଆପଣମାନେ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ, ସଚେତନ କରନ୍ତୁ।